ନାତୁଣୀ ବୋହୂ, ତୋ ପାଇଁ ନା ମୋ ନାତି ଟୋକାଟା ବଦଳୁଛି। ତୁ ଏମିତି ଭାବେ ତା ପାଖରେ ରହିଥା। ତୁ ଏମିତି ତା ପାଖେ ପାଖେ ଥାରେ ମା।
ନିଶ୍ଚୟ, ମୁଁ ସବୁ ସମୟରେ ଇନ୍ଦ୍ରବାବୁଙ୍କ ପାଖରେ ରହିବି।
ଏ ପିଙ୍କି, ଯା ମିତୁଲକୁ ଯା ଡାକି ଆଣେ।
ହଁ, ଯାଉଛି। ମିତୁଲ, ଚାଲ, ସେମାନେ ବହୁତ ସମୟ ଧରି ତମକୁ ୱେଟ୍ କଲେଣି।
ଯା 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 ଯା, ଜଲ୍ଦି ଯାଅ। ଆରେ ଯାଅ, ହଁ ଯାଅ। ଓ ଆରେ ଦେଖ ଦେଖ ଦେଖ, ଟିକେ ଦେଖ।
ଦିନେ ମହାନ୍ତି ପରିବାରର ପାରିବାରିକ ବ୍ୟବସାୟ ଥିଲା କଣ୍ଢେଇ ବନେଇବା। ଆଜି ସେଇ ପରିବାରର ବୋହୂ ମାଟିର କଣ୍ଢେଇ ତିଆରି କରି ପୁରା ରାଜ୍ୟରେ ପ୍ରଥମ ହେଇଛନ୍ତି। ତେବେ ମିତୁଲ ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ ଏଇ ଓଡ଼ିଶା ଶିଳ୍ପ ପୁରସ୍କାରଟି ପାଇ?
ମୁଁ ମାନେ ମୋର
କହ ନା, କହ, ଭୟ କ'ଣ ପାଇଁ?
ହଁ, ସେ କ'ଣ କି ମୁଁ କିଛି କରିନି, ଯାହା କରିବା କଥା ସେ ହିଁ କରିଛନ୍ତି। ତାଙ୍କରି ପାଇଁ ତ ମୁଁ ପ୍ରତିଯୋଗିତାକୁ ଯାଇଥିଲି, ଆଉ ତାଙ୍କରି ହାତରୁ ହିଁ ମୁଁ ମୋ ପ୍ରାଇଜଟା ନେଲି।
ସେଇଟା ତ ଆମେ ଦେଖିଲୁ, ହେଲେ ଆପଣଙ୍କୁ କେମିତି ଲାଗିଲା?
ନା ନା, ମୋ ପାଇଁ ଏସବୁ ହେଇଛି ଏଇଟା ଏକଦମ ଠିକ କଥା ନୁହେଁ। ମୁଁ କେବଳ ତାଙ୍କ ହାତକୁ ପୁରସ୍କାର ଟେକି ଦେଇଛି। ଘରଠାରୁ ପୁରା ସେ ପ୍ରତିଯୋଗିତା ମଞ୍ଚ ଯାଏଁ ପୁରା ଜର୍ଣ୍ଣିଟା ସମ୍ପୂର୍ଣ୍ଣ। ପ୍ରକୃତରେ ମିତୁଲ ଜଣେ ଭଲ ଶିଳ୍ପୀ। ତାଙ୍କର କାମ ମୁଁ ଆଗରୁ ବହୁତ ଦେଖିଛି। ତେବେ ହଁ, ମୁଁ ଗୋଟେ କଥା କହିପାରିବି, ଏଇ ମଞ୍ଚ ତାଙ୍କ ଟ୍ୟାଲେଣ୍ଟର ମର୍ଯ୍ୟାଦା ଦେଲା। ଏଥିରେ ମୋର କୌଣସି କ୍ରେଡିଟ୍ ନାହିଁ। ଯାହା କରିଛନ୍ତି ସେ ନିଜେ କରିଛନ୍ତି।
ଆଚ୍ଛା, ତାହେଲେ ଜର୍ଣ୍ଣିଟା କୋଉଠୁ ଆରମ୍ଭ ହେଲା?
ଆରମ୍ଭ ହେଲା କୃଷ୍ଣନଗର ଠାରୁ, ତାପରେ ଏ ସହରକୁ ଆସିବା। ହଁ, ଯଦି ଏ ସହରକୁ ଆସିବାଟା ଅତି ଆକଷ୍ଟିକ। ଏଠିକି ଆସିବା ପରେ ତାଙ୍କର ଲାଇଫଟା ଏତେ ଇଜି ନଥିଲା। ନୂଆ ପରିବେଶ, ନୂଆ ସହର, ନୂଆ ମଣିଷ, ନୂଆ ନିୟମ, ସବୁ କିଛିକୁ ନେଇ ଚଳିବା ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ସେ ମାନି ନେଇଛନ୍ତି ଏବେ। ତେବେ ହଁ, ମିତୁଲ କିନ୍ତୁ ଏତେ ସବୁ ଘଟିଯିବା ଭିତରେ ସେ ନିଜ ସ୍ୱପ୍ନକୁ ଭୁଲି ଯାଇନାହାନ୍ତି। ଆଉ ଭୁଲି ଯାଇନାହାନ୍ତି ବୋଲି ଆଜି ତାଙ୍କର ସ୍ୱପ୍ନ ମର୍ଯ୍ୟାଦା ପାଇଲା। ସାରା ଓଡ଼ିଶାର ଶ୍ରେଷ୍ଠ ମୂର୍ତ୍ତିଶିଳ୍ପୀ, ଏଇଟା ତାଙ୍କର ବଡ଼ ଆଚିଭମେଣ୍ଟ। ସେଥିପାଇଁ I am really proud of her.
ଇନ୍ଦ୍ରବାବୁ ମୋ ସମ୍ପର୍କରେ ଏତେ ଭଲ ଭଲ କଥା କହିଲେ, ସିଏ ମୋ ପାଇଁ ପୁଣି ଗର୍ବ ଅନୁଭବ କରୁଛନ୍ତି। ଭୋଳା ବାବା, ଏତେ ସୁଖ ତମେ ମୋ କପାଳରେ ଲେଖିଥିଲ।
ଆସିଯାଇଛି, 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 ଆଉ କେକ୍ ବି ଆସିଯାଇଛି। ଆଉ ମିତୁଲ, ଆଜିର ଏଇ ଭିକ୍ଟ୍ରି ସେଲିବ୍ରେଟ କରିବାକୁ ହବ ନା, କାଟିଦିଅ। ଭାଇ, ଠିଆ ହେଲ କାହିଁକି? ଯାଇକି ସ୍ତ୍ରୀ ପାଖରେ ବସ।
ଅର୍କ, ନା ନା ଅର୍କ।
ଭଲରେ ତୁ ଯିବୁ ନା ଧକ୍କା ମାରିକି ବସେଇବି?
ଅର୍କ, ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଏମିତି କରନା। ଅର୍କ।
ବସ ବସ।
ଏବେ ମିତୁଲ, କେକ୍ଟା କାଟ, ସମସ୍ତେ ୱେଟ୍ କରୁଛନ୍ତି।
କାଟନ୍ତୁ। ସେମିତି ନୁହେଁ, ଧରନ୍ତୁ ଏଇଟା।
ହସିବାର କ'ଣ ଅଛି ଏଥିରେ? ଅଦ୍ଭୁତ।
ତୁ ବି ଅଦ୍ଭୁତ। ଏ ବେକାର ପିଲାଟା ଆଉ।
କିରେ ମିତୁଲ, ଡେରି କାହିଁକି କରୁଛୁ? ଦେ କେକ୍ଟା ସମସ୍ତଙ୍କୁ ଖୁଏଇ ଦେ।
ନେ, ତୁ ଖା। ଏଥର ବୁଢା ପୁଅଙ୍କୁ ଦେ। ବୁଢା ପୁଅ, ନିଅ, ଖାଅ।
ସାର୍, ଆପଣ ଏଥର ମିତୁଲ ମ୍ୟାଡ଼ାମକୁ କେକ୍ଟା ଖୋଇ ଦିଅନ୍ତୁ।
ନା, ଠିକ ଅଛି, ସେ ନିଜେ ଖାଇଦେବେ।
ଆରେ ସମସ୍ତେ ତ ନିଜ ହାତରେ ଖାଇପାରନ୍ତି। ଆରେ ଗୋଟେ ବିଶେଷ ଦିନ ଆଜି, ତୁ ନିଜ ହାତରେ ମିତୁଲକୁ ଖୁଆଇଦେବୁ। ଏଇଟା କାଲି ନ୍ୟୁଜ୍ ପେପରରେ ବଡ଼ ବଡ଼ ଫଟୋରେ ଛପା ହବ। ସେଇଟା ମହାନ ଶିଳ୍ପୀ ମିତୁଲକୁ ଖୁଆଇ ଦଉଛନ୍ତି ତାଙ୍କ ସ୍ୱାମୀ ଇନ୍ଦ୍ରଜିତ ମହାନ୍ତି। ଆରେ ଆରେ, ଖୋଇଦେ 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 ଖୋଇଦେ।
ନା ଜେଜେ, ଏସବୁ ଥରେ ହବ ଠିକ ଭାବରେ।
ସାର୍, ଯାଆନ୍ତୁନି ପ୍ଲିଜ୍, ଆମେ ଲାଇଭ୍ ଅଛୁ। ଆପଣ କେକ୍ଟା ମ୍ୟାଡ଼ାମକୁ ଖୋଇ ଦିଅନ୍ତୁ।
ମୁଁ ଜାଣିଛି ସେ ମୋତେ କେକ୍ ଖୁଆଇବେନି। ମୁଁ ବି ନା ସତରେ ଏତେ ଆଶା ମୁଁ କ'ଣ ପାଇଁ କରୁଛି କେଜାଣି।
ଭାଇ ଦେଖ, ଟିକେ ଆଗରୁ ତ ତୁ ମିତୁଲର ଏତେ ପ୍ରଶଂସା କଲୁ, ଏମିତି କିଛି କରନା ଯେମିତି ତାଙ୍କ ସମ୍ମାନ ନଷ୍ଟ ହବ। ଲାଇଭ୍ ଚାଲିଛି ନା, ସମସ୍ତେ ଦେଖୁଛନ୍ତି। ତୁ ଯଦି କେକ୍ଟା ନ ଖାଇବୁ ତାହେଲେ ଲୋକେ ସୁଯୋଗ ପାଇବେ ମିତୁଲକୁ ନେଇକି କଥା କହିବେ। ଆଉ ତୁ ସେଇଟା ଚାହୁଁଛୁ କି କହ? ହୁଁ, ଟିକେ ଖୁଆଇ ଦେ ନା, ଖୁଆଇ ଦେ। ହୁଁ।
ମିତୁଲ, କଣ ହେଇଛି କହିଲ? ଇନ୍ଦ୍ର ଭାଇ ଆଜି ତମ ଉପରେ ରାଗି ନାହାନ୍ତି, ବରଂ ତମକୁ ପ୍ରଶଂସା କରିଛନ୍ତି।
ମୁଁ ବି ତ ସେଇ କଥା ଭାବୁଛି।
ମୁଁ କଣ ଭାବୁଛି ଜାଣିଛ ମିତୁଲ? ଇନ୍ଦ୍ର ଭାଇଙ୍କ ମନରେ କିଛି ଗୋଟେ ଚାଲିଛି।
କଣ ଚାଲିଛି?
କିଛି ଗୋଟେ, ତାର କିଛି ନାଁ ନାହିଁ। ମୋର ବି ନା ଅନିରୁଦ୍ଧଙ୍କ କଥା ଏମିତି ମନେ ପଡ଼େ, ହେଲେ ସେ ବହୁତ ରାଗିଛନ୍ତି, କିନ୍ତୁ ରାଗିକି ରହିପାରନ୍ତିନି। ତାଙ୍କର ପ୍ରଶଂସା କରେ, ତାଙ୍କୁ ସରପ୍ରାଇଜ ଦିଏ। ତାଙ୍କର ମନ ଖୁସି କରିବା ପାଇଁ ଏ ଯୋଉ ଛୋଟ ଛୋଟ ପିଲାମାନଙ୍କ ହାତରେ ଲେଟର ଲେଖିକି ପଠାଏ।
ବୁଝିଲ ମିତୁଲ, ତମେ ଟିକେ ଇନ୍ଦ୍ର ଭାଇଙ୍କ ପ୍ରତି ଧ୍ୟାନ ଦେଲ। ଦେଖ ଇନ୍ଦ୍ର ଭାଇ ତମ ସହ ଏମିତି କରୁଛନ୍ତି କି ନାହିଁ।
ଏସବୁ କ'ଣ ହଉଛି ଭୋଳା ବାବା? ଇନ୍ଦ୍ରବାବୁ ମୋ ସହିତ ହଠାତ୍ ଏମିତି ଭଲ ବ୍ୟବହାର କାହିଁକି କରୁଛନ୍ତି? ତାଙ୍କୁ ତ ଏମିତି ମୁଁ କୋଉଦିନ ବି ଦେଖିନଥିଲି। କ'ଣ ହେଲା ତାଙ୍କର? ଗୁଗଲି, ବହୁତ ରାତି ହେଲାଣି, ଏବେ ଶୋଇପଡ଼।
ନା, ଶୋଇବିନି, ତୁ ଆଗ ଗପଟା କହ।
କୋଉ ଗପଟା?
ତୁ ଯେତେବେଳେ ବୁଢା ପୁଅଙ୍କୁ ଷ୍ଟେଜରେ ଦେଖିଲୁ, ତତେ ଡର ଲାଗିଲାନି?
ବାବା, ଡର ଲାଗିବନି? ଡରରେ ମୋ ହାତ ଗୋଡ଼ ଥଣ୍ଡା ହେଇଯାଇଥିଲା। ଆରେ ମୁଁ ତ ଲୁଚି ପଡ଼ିଥିଲି ଜାଣିଛୁ, ଆଉ ମୁଁ ଖାଲି ଭୋଳା ବାବାଙ୍କୁ ଡାକି ଚାଲିଥିଲି, ଭୋଳା ବାବା ମତେ ରକ୍ଷା କର, ମୁଁ ଯେମିତି ନ ଜିତେ। ଜିତିଲେ ତ ଷ୍ଟେଜକୁ ଯାଇକି ମତେ ସେ ବୁଢ଼ା ପୁଅଙ୍କ ହାତରୁ ପ୍ରାଇଜ୍ ଆଣିବାକୁ ହବ, ବାସ୍ ତାହେଲେ ତ ମୋ କଥା ଶେଷ। ତ ବୁଢ଼ା ପୁଅ ମତେ ଯଦି ଦେଖିବେ ନା, ତାହେଲେ ସାଙ୍ଗେ ସାଙ୍ଗେ ମୋ ବେକଟା କାଟିଦେବେ।
ବୁଢା ପୁଅ ତ ତୋ ବେକ କାଟିଲେନି, ଓଲଟି ତୋ ନାଁରେ କେତେ ଭଲ ଭଲ କଥା କହିଲେ, କେକ୍ କାଟିଲେ, ପରେ ତତେ ଖୁଆଇ ବି ଦେଲେ।
ସେଇଆ ତ ଦେଖୁଥିଲି।
କିନ୍ତୁ ବୁଢା ପୁଅ ବେଶୀ ରାଗି ନୁହନ୍ତି, ତୁ ଟିକେ ବେଶୀ ବୁଢା ପୁଅଙ୍କୁ ଡରୁଛୁ। ବୁଢା ପୁଅ ଭାରି ଭଲ। ବୁଢା ପୁଅ ଯେତିକି ମତେ ଭଲ ପାଆନ୍ତି, ସେତିକି ତତେ ବି ଭଲ ପାଆନ୍ତି। ବୁଢା ପୁଅ ଯେତିକି ମତେ ଭଲ ପାଆନ୍ତି, ସେତିକି ତତେ ବି ଭଲ ପାଆନ୍ତି।
ଭଲ ପାଆନ୍ତି?
ହୁଁ।
ଆଜି ମୋର କଣ ହେଇଛି କେଜାଣି? ଇନ୍ଦ୍ରବାବୁଙ୍କ କଥା ପଡ଼ିଲେ ମୁଁ ଏମିତି ବୋକିଙ୍କ ପରି ହସୁଛି କାହିଁକି?
ଏ ମିତୁଲ ମା, କଣ ଭାବୁଛୁ?
କିଛି ନାହିଁ, ବହୁତ ରାତି ହେଇଗଲାଣି ଗୁଗଲି, ଏବେ ତ ଶୋଇପଡ଼, ଆଉ ପଦେ ବି କଥା କହିବୁନି ହେଲା? ଚାଲ ଚୁପଚାପ ଶୋଇପଡ଼ ତ।
ତୁ ବି ଶୋ।
ହଁ।
ମିତୁଲ, ଚାଲି ଆସନ୍ତୁ।
କୁଆଡ଼େ ଯିବି?
ମୋ ଉପରେ ଭରସା କରନ୍ତି ତ?
ହଁ, କରେ ତ।
ତାହେଲେ ଚାଲି ଆସନ୍ତୁ। କଣ ହେଲା, ଆସନ୍ତୁ।
ମୁଁ ଯିବି ଇନ୍ଦ୍ରବାବୁ, କିନ୍ତୁ ମୁଁ ଯାଇପାରୁନି। ମୁଁ ଯିବି, ମତେ ନେଇକି ଯାଆନ୍ତୁ ନା।
ମିତୁଲ, ଚାଲି ଆସନ୍ତୁ।
ମତେ ନେଇକି ଯାଆନ୍ତୁ ନା ଇନ୍ଦ୍ରବାବୁ। ମୁଁ ଯିବି, ମୁଁ ଯିବି, ମତେ ନେଇକି ଚାଲନ୍ତୁ ନା ଇନ୍ଦ୍ରବାବୁ। ମୁଁ ଯିବି। ଆପଣ
ସ୍ୱପ୍ନରେ କୁଆଡ଼େ ଯିବା କଥା କହୁଥିଲେ? ଯିବି ଯିବି, କୁଆଡ଼େ ଯାଇଥାନ୍ତେ ଆପଣ?
ନା, କିଛି ନାହିଁ।
ଏତେ ସ୍ୱପ୍ନ ଭିତରେ ବୁଡ଼ିକି ଥିଲେ ଆପଣଙ୍କ ମୁହଁରେ ପାଣି ଛାଟିବାକୁ ବାଧ୍ୟ ହେଲି।
ହଁ, ମୁଁ ଉଠୁଛି। ଗୁଗଲି କୁଆଡ଼େ ଗଲା?
ତଳେ।
ସେ କଣ କି, ଆଜି ତ ଗୁଗଲିର ସ୍କୁଲ ନାହିଁ ନା, ସେଇଥିପାଇଁ ଟିକେ ଶୋଇ ପଡ଼ିଥିଲି।
ନା, ଆଉ ଶୋଇବାକୁ ପଡ଼ିବନି, ଏବେ ଉଠି ପଡ଼ନ୍ତୁ, ଆମେ ବାହାରି ଯିବା। ଆପଣଙ୍କର କାମତକ ସାରି ମୁଁ ଅଫିସକୁ ବାହାରି ଯିବି।
କୁଆଡ଼େ ଯିବା ଇନ୍ଦ୍ରବାବୁ?
ମିତୁଲ, ଆପଣଙ୍କର ଦିଟା ଉପହାର ପାଇବାର ଅଛି, ତାକୁ କିଣିବାକୁ ଯିବା।
ଦିଟା ଉପହାର?
ହୁଁ। ଗୋଟେ ହେଉଛି ସେଦିନ ଯେଉଁ ଆପଣଙ୍କୁ ପ୍ରମିସ୍ କରିଥିଲି ଆପଣଙ୍କୁ ଉପହାର ଦେବି ବୋଲି, ସେଇଟା। ଆଉ ଦ୍ୱିତୀୟରେ ଆପଣ ଯେ ସାରା ଓଡ଼ିଶାରେ ଶ୍ରେଷ୍ଠ ମୂର୍ତ୍ତିଶିଳ୍ପୀ ହେଇଛନ୍ତି ସେଥିପାଇଁ। ଉଠନ୍ତୁ, ଏବେ ଟିକେ ରେଡ଼ି ହେଇଯାଆନ୍ତୁ, ମୁଁ ରେଡ଼ି ହେଇ ତଳକୁ ଆସୁଛି, ଠିକ୍ ଅଛି?
ଯାଉଛି, ଯାଏ, ରେଡି ହେଇଯାଏ। ଚାଲନ୍ତୁ, ମୁଁ ଆସିଗଲି।
ହୁଁ, ଚାଲନ୍ତୁ।
କହୁଥିଲି ଯେ ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ଆପଣଙ୍କ କଣ୍ଢେଇ ବନେଇବାର ସରଞ୍ଜାମ କିଣିବାକୁ।
କ'ଣ ଆପଣ ମୋତେ ନିଜ ହାତରେ କଣ୍ଢେଇ ବନେଇବାର ସରଞ୍ଜାମ କିଣିଦେବେ?
କାହିଁକି, ଏଥିରେ ଅସୁବିଧା କ'ଣ ଅଛି? ଓ ହଁ, ଆପଣ ତ ମୋ ଟଙ୍କାରେ କିଛି କିଣିବାକୁ ପସନ୍ଦ କରନ୍ତିନି, ଏଇଠି ତ ଅସୁବିଧା ବୁଝିପାରୁଛି ମୁଁ।
କ'ଣ ଯେ କହୁଛନ୍ତି ଇନ୍ଦ୍ରବାବୁ, ଆପଣ ମୋତେ ନିଜ ହାତରେ ଉପହାର ଦେବେ ଆଉ ସେଠି ମୁଁ ଟଙ୍କା ପଇସା କଥା କହିବି? ଏତେ ବି ଖରାପ ମଣିଷ ନୁହେଁ ମୁଁ।
Thank ଗଡ୍, ଆପଣଙ୍କର ଏତିକି ବୁଦ୍ଧି ଅଛି। ଚାଲନ୍ତୁ।
ମୁଁ କ'ଣ ଭାବୁଛି ଜାଣିଛ ମିତୁଲ? ଇନ୍ଦ୍ର ଭାଇଙ୍କ ମନରେ କିଛି ଗୋଟେ ଚାଲିଛି। ମୋର ନା ଅନିରୁଦ୍ଧଙ୍କ କଥା ଏମିତି ମନେ ପଡ଼େ। ହେଲେ ସେ ବହୁତ ରାଗିଛନ୍ତି, କିନ୍ତୁ ରାଗିକି ରହିପାରନ୍ତିନି। ତାଙ୍କର ପ୍ରଶଂସା କରେ, ତାଙ୍କୁ ସରପ୍ରାଇଜ ଦିଏ। ଦେଖ, ଇନ୍ଦ୍ର ଭାଇ ତମ ସହ ଏମିତି କରୁଛନ୍ତି କି ନାହିଁ।
ତାହେଲେ କ'ଣ ପିଙ୍କି ଦିଦିଙ୍କ କଥା ସତ? ନହେଲେ ଇନ୍ଦ୍ରବାବୁ ହଠାତ୍ ମୋ ପସନ୍ଦର ଜିନିଷ କାହିଁକି ମୋତେ କିଣିଦେବେ? ଏସବୁ କ'ଣ ହଉଛି ମୋ ସାଥିରେ ଭୋଳା ବାବା? ମତେ ସବୁକିଛି କେମିତି ଅଲଗା ଲାଗୁଛି।
କ'ଣ ହେଲା, ପାଗେଳିଙ୍କ ପରି ଏମିତି ହସୁଛନ୍ତି କାହିଁକି?
ଇନ୍ଦ୍ର କିନ୍ତୁ ପିଙ୍କି ଦିନକୁ ଦିନ ବଦଳି ଯାଉଛି, ଠିକ ନା?
ହଁ ମା, ତମେ ଏକଦମ ଠିକ କହିଛ। ନହେଲେ କଣ ନିଜ ସ୍ତ୍ରୀକୁ ନେଇ ସରପ୍ରାଇଜ ଦବାକୁ ଯାଇଥାନ୍ତେ?
କଣ ମିତୁଲକୁ ସରପ୍ରାଇଜ ଦବାକୁ ନେଇ ଯାଇଛନ୍ତି?
ହଁ, କାହିଁକି, ତମର ପସନ୍ଦ ହେଲାନି ବୋଧେ?
ନା ନା, ମାନେ ଇନ୍ଦ୍ର ବ୍ରେକଫାଷ୍ଟ ନ କରିକି ଚାଲିଗଲେ। କୁଆଡ଼େ ଯାଇଛନ୍ତି ପିଇସୀମା?
ସେ କଥା ମୁଁ ଜାଣିନି, କିଏ ଜାଣେ ଯାଇଥିବ କୁଆଡେ ବୋଧେ। ଚାଲ ପିଙ୍କି, ଚାଲ ନା। ଆଚ୍ଛା ଶୁଣ ନା, ଗୋଟେ କଥା ଜାଣିଛୁ?
କିନ୍ତୁ ଇନ୍ଦ୍ର ଆଉ ମିତୁଲ।
ଥାଉ ଥାଉ ସିମି, ଏତେ ଚିନ୍ତା କରି କିଛି ବି ଲାଭ ନାହିଁ। ବରଂ ତୁ ସେ ଦୁହିଁଙ୍କ ଭିତରେ ଗୋଟିଏ ବଡ଼ ଫାଟ ସୃଷ୍ଟି କର। ଆରେ ମୁଁ ଏକା ଏକା କେତେ କରିପାରିବି କହ ତ? ତତେ ତ ମତେ ହେଲ୍ପ କରିବାକୁ ପଡ଼ିବ ନା।
ଫାଟ ତ ମୁଁ ସୃଷ୍ଟି କରିବି, ଏମିତି ଫାଟ ସୃଷ୍ଟି କରିବି ନା ମିତୁଲ ସେ ଫାଟକୁ କେବେ ପୂରଣ କରିପାରିବନି।
କହୁଥିଲି ଯେ ସେଇ ଦୋକାନରେ ତ ଆମେ ସବୁ କିଛି ପାଇଲେନି, ତାହେଲେ କ'ଣ ଅନ୍ୟ ଦୋକାନକୁ ଯାଇ ଦେଖିବା?
ହଁ ନିଶ୍ଚୟ। ଆପଣ ଗୋଟେ କାମ କରନ୍ତୁ, ବର୍ଷା ଆସୁଛି, ଜଲ୍ଦି ଜଲ୍ଦି ଦେଖନ୍ତୁ କୋଉ ଦୋକାନରେ ମିଳିଯିବ। ଆରେ ଆପଣ ଓଦା ହଉଛନ୍ତି କାହିଁକି? ଧରନ୍ତୁ, ଏଇଟାକୁ ଧରନ୍ତୁ।
ଇନ୍ଦ୍ରବାବୁ ନିଜେ ଓଦା ହେଇ ବ୍ୟାଗଟା ମୋ ମୁଣ୍ଡ ଉପରେ ରଖିଛନ୍ତି।
ଆରେ କଣ କରୁଛନ୍ତି, ଧରନ୍ତୁ।
ଆରେ କ'ଣ କରୁଛନ୍ତି? ଭିତରକୁ ଆସନ୍ତୁ। ଆରେ ଭିଜିଗଲେ।